କରୋନା ମହାମାରୀ ଯୋଗୁଁ ଗତବର୍ଷ କୌଣସି ସ୍କୁଲ କିମ୍ବା କଲେଜ ନ ଖୋଲାଯାଇ ଛାତ୍ରଛାତ୍ରୀମାନଙ୍କୁ ଅନଲାଇନ୍ ମାଧ୍ୟମରେ କ୍ଲାସ୍ କରାଯାଉଥିଲା। ତେବେ ଚଳିତ ବର୍ଷ ମଧ୍ୟ କରୋନାର ଦ୍ୱିତୀୟ ଲହର ଯୋଗୁଁ କେବଳ ଦଶମ ଓ ଯୁକ୍ତ ଦୁଇ ଛାତ୍ରଛାତ୍ରୀ କଲେଜ ଏବଂ ବିଦ୍ୟାଳୟରେ ଯାଇ ଅଧ୍ୟୟନ କରିପାରିବେ। ଏହା ବ୍ୟତୀତ ଅନ୍ୟ କ୍ଲାସ୍ ସବୁ ଅନଲାଇନ୍ ମାଧ୍ୟମରେ କରାହେବ ବୋଲି ସରକାର ନିୟମ କରିଥିଲେ। କିନ୍ତୁ ମାଲକାନଗିରି ଜିଲ୍ଲାର ଅନେକ ପରିବାରରେ ଆର୍ଥିକ ସମସ୍ୟା ଥିବା ହେତୁ ସେହି ପରିବାର ଲୋକେ ନିଜର ପୁଅ ଝିଅମାନଙ୍କୁ ଶିକ୍ଷା ଗ୍ରହଣ ନିମନ୍ତେ ଅନଲାଇନ୍ କ୍ଲାସ୍ କରିବା ପାଇଁ ଏକ ସ୍ମାର୍ଟଫୋନ୍ ଦେଇପାରୁନଥିଲେ, ଯାହାଫଳରେ ସେହି ଛାତ୍ରଛାତ୍ରୀମାନେ ଅନଲାଇନ୍ କ୍ଲାସ୍ରୁ ବଞ୍ଚିତ ହେଉଥିଲେ। ଏହି ସମସ୍ୟା ଦୂର କରିବା ପାଇଁ କିଛି ଗରିବ ଶିଶୁମାନଙ୍କୁ ରିଚିଙ୍ଗ୍ ହ୍ୟାଣ୍ଡ ସୋସାଇଟି ପକ୍ଷରୁ ମୋବାଇଲ ବଣ୍ଟନ କରାଯାଇଛି। ମୋଟ 60 ଜଣ ଛାତ୍ରଛାତ୍ରୀଙ୍କୁ ସ୍ମାର୍ଟଫୋନ୍ ଯୋଗାଇ ଦିଆଯାଇଛି। ଏହି ସ୍ମାର୍ଟଫୋନ୍ ମାଧ୍ୟମରେ ଶିକ୍ଷା ଗ୍ରହଣରୁ ବଞ୍ଚିତ ହେଉଥିବା ଶିଶୁମାନେ ଶିକ୍ଷା ଗ୍ରହଣ କରିପାରିବେ।
ଆଜି ଆମେ ରିଚିଂ ହ୍ୟାଣ୍ଡ ସୋସାଇଟି ତରଫରୁ ବହୁତ ଖୁସି ଅଛୁ, କାରଣ ଆଜି ଆମେ ଏଇ କରୋନା ପାଣ୍ଡେମିକ୍ରେ ଗତ ବର୍ଷମାନଙ୍କରେ ଆର୍ଥିକ ସମସ୍ୟାରେ ଥିଲା ଲୋକଙ୍କୁ ସାହାଯ୍ୟ କଲୁ, ଫୁଡ଼୍ ସମସ୍ୟା ଥିଲା ଲୋକଙ୍କୁ ସାହାଯ୍ୟ କରିଥିଲୁ, ଆଉ ଜାଗା ସ୍ୱାସ୍ଥ୍ୟ ସାହାଯ୍ୟ ସମସ୍ୟାରେ ଥିଲା ଲୋକ ସାହାଯ୍ୟ କରିଥିଲୁ। ଆଜି ଆମେ ସାହାଯ୍ୟ କରିପାରିଛୁ ପିଲାମାନଙ୍କର ପାଠ ବିଷୟ ଯୋଗୁଁ। ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଆଜିର ଏଇ ମୋବାଇଲ ବଣ୍ଟନ କରିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଆମର ଦୃଢ଼ ବିଶ୍ୱାସ ଏହା କି ଯେ ଭବିଷ୍ୟତର ଭାରତ ଯଦି, ଭବିଷ୍ୟତର ଓଡ଼ିଶା ଯଦି ଭଲ ରହିବାର ଅଛି, ଆଜିର ପିଲାମାନଙ୍କର ପାଠ ଭଲ ହେବାର ଆବଶ୍ୟକ ଅଛି। ଆଉ ଯେହେତୁ ଏ କରୋନା ପାଣ୍ଡେମିକ୍ ଯୋଗୁଁ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ଅନଲାଇନ୍ କ୍ଲାସେସ୍ରେ କେତେଟା ପିଲାମାନେ ଯୋଗ ଦେଇପାରୁନାହାନ୍ତି, ସେମାନଙ୍କୁ ସେଇ ସ୍କୁଲରେ ଭାଗ ନେବା ପାଇଁ ଆମେ ସାହାଯ୍ୟ କରିବା ପାଇଁ ଆଜି 60ଟା ପିଲାକୁ ବାଛିଛୁ। ବାଛିକି ସେମାନଙ୍କୁ ମୋବାଇଲ ଦିଆଯାଉଛି। କୁଡ଼ୁମୁଲଗୁମା ବ୍ଲକ, ଖୟରପୁଟ ବ୍ଲକ, ମୁଣ୍ଡ ମାଥିଲି ବ୍ଲକ, ମାଲକାନଗିରି ଆଉ ପଡ଼ିଆ ବ୍ଲକର କେତେଟା ପିଲା ଆସିଛନ୍ତି। ଆମର ଆଶା ଏହା ଅଛି ଯେ ଆସନ୍ତା ଦିନମାନରେ ଅପ୍ ଟୁ 200 ପିଲାମାନେ, 200ଟା ପିଲାମାନଙ୍କୁ ସାହାଯ୍ୟ କରିବାକୁ ଆମେ ଇଚ୍ଛୁକ ଅଛୁ।